ହେଲା? କଣ ହେଲା ଅନିଶା?
ଭିକି ଭାଇ, ମୁଁ ନିଶ୍ୱାସ ନେଇପାରୁନି, ମତେ ବାହାରକୁ ନେଇ ଚାଲ।
ଆରେ ଏସବୁ କ'ଣ ସୁନୟନା, କ'ଣ ଚାଲିଛି ଏସବୁ?
ବିବେକ, ତମେ ତାକୁ କଣ ପଚାରୁଛ? ମତେ ପଚାର, ମୁଁ କହିବି ଘଟଣା କଣ। ସୁନୟନା ଆମ ଛୁଆକୁ ମାରିବାକୁ ଚେଷ୍ଟା କରୁଛି। ମୋ ଭାଇମାନେ ମତେ ସରପ୍ରାଇଜ ଦେବେ ବୋଲି ମିଛ କହି ମତେ ଏ ରୁମକୁ ଡାକିଛି। ଆଉ ମୁଁ ଯେତେବେଳେ ଏଠିକି ଆସିକି ଦେଖେ, ହୁକା ଚଳେଇ ରୁମ୍ ସାରା ଧୂଆଁମୟ କରି ରଖିଛି। ଆଉ ମୁଁ ତାକୁ ପଚାରିଲି ଏସବୁ କି ଥଟ୍ଟା ମଜା ବୋଲି, ସେ କହିଲା ଏସବୁ ଥଟ୍ଟା ମଜା ନୁହଁ, ତତେ ଆଉ ତୋ ଛୁଆକୁ ମାରିବାର ପ୍ଲାନିଂ। ମୁଁ ଏସବୁ ଶୁଣିକି ଡରିକି ବାହାରକୁ ଚାଲିଯିବା ବେଳେ ସେ ମୋ ହାତକୁ ଧରି ଜୋର କରି ଅଟକେଇକି ରଖିଲା। ମୁଁ ତ ତାର କିଛି କ୍ଷତି କରିନି, ହେଲେ ସେ ମୋର କାହିଁକି କ୍ଷତି କରିବାକୁ ଚାହୁଁଛି?
ସୁନୟନା, ଅନିଶା ଏସବୁ କ'ଣ କହୁଛି? ତୋର ସାହସ କେମିତି ହେଲା ଅନିଶା ଗର୍ଭରେ ବଢୁଥିବା ପିଲାକୁ ମାରିବା ପାଇଁ? ଏ ବଂଶର ଉତ୍ତରାଧିକାରୀକୁ ତୁ ମାରିଦେବାକୁ ଚାହୁଁଛୁ? କ'ଣ ତୋର ଉଦ୍ଦେଶ୍ୟ?
ସୁନୟନା, ତୋର ରାଗ ଅନିଶା ଉପରେ ଥାଇପାରେ।
ନାଇଁ ଜେଜେମା, ଏସବୁ ମିଛ। ଅନିଶା ଯାହା କହୁଛି ସବୁ ମିଛ କହୁଛି। ମମି, ଏସବୁ ଅନିଶାର ନାଟକ। ନିଜ ଭୁଲକୁ ଲୁଚେଇବାକୁ ଯାଇ ଗୋଟେ ପରେ ଗୋଟେ ମିଛ କହି ଚାଲିଛି। ସତ କଥା ହେଲା ଅନିଶା ପ୍ରେଗନେଣ୍ଟ ନାହିଁ, ସିଏ ପ୍ରେଗନେଣ୍ଟ ଥିବାର ନାଟକ କରୁଛି। ଅନିଶା ହୁକ୍କା ପିଇବାର ମୁଁ ନିଜ ଆଖିରେ ଦେଖିଛି।
ମୁଁ ତମକୁ ଦିଦି ବୋଲି ମାନେ, ସମ୍ମାନ ଦିଏ। ବଡ଼ ଭଉଣୀ ବୋଲି ଭାବି ସମ୍ମାନ ଦବାର ପରିଣାମ କଣ ଏଇଆ? ମୋ ଉପରେ ଏତେ ବଡ଼ ଦୋଷ ଲଦି ପାରୁଛ କେମିତି?
ଚୁପ୍ କର ଅନିଶା, ମୁଁ ତୋ ଉପରେ ଦୋଷ ଲଦୁନି, ଯୋଉଟା ସତ ସେଇଟା ହିଁ କହୁଛି। ଆଉ ମୋ ପାଖରେ ତାର ପ୍ରମାଣ ବି ଅଛି।